ଏବେର ଯୁବାପିଢ଼ି ଯେଉଁ ଆକାରରେ ଖେଳୁଛନ୍ତି, ସମସ୍ତ ବହୁତ ଖୁସିରେ ଅଛୁ। ଆଉ ଆମର ସନସାଇନ୍ କ୍ଲବ୍ର ଯେଉଁ ପିଲାମାନେ ଅଛନ୍ତି, ଏତେ ପଞ୍ଚୁଆଲିଟିରେ ଖେଳ ଖେଳୁଛନ୍ତି ଆଉ ଆମର ବହୁତ ଶାନ୍ତିପୂର୍ବକରେ ଖେଳ ହେଉଛି। ଆଉ ଏଇ ଆମର ଫୁଟବଲ୍ ଟୁର୍ଣାମେଣ୍ଟ ଏବେ 28 ବର୍ଷ ହେଇଗଲା। କେବେ ବି ଆମର ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ କୌଣସି ପ୍ରକାର ବିବାଦ ହୁଏ ନାହିଁ, ଶାନ୍ତିପୂର୍ବକରେ ଖେଳନ୍ତି। ସାଥ ହି ସାଥ ସମସ୍ତଙ୍କର ମନୋବଳକୁ ଜିତିଦେଲେ, ତା ଲାଗି ମୁଁ ସବୁ କମିଟି କାର୍ଯ୍ୟକର୍ତ୍ତାମାନଙ୍କୁ ତହେ ଦିଲ ସେ ଧନ୍ୟବାଦ ଦେଉଛି। ଆଉ ଆମର ଆସିଥିବା ଅତିଥିଗଣ ତଥା ଏଇ ମା ଭଉଣୀମାନଙ୍କୁ ବି, ମୋର ଫୁଟବଲ୍ ଫିଲ୍ଡରେ ଆସିଥିବା ସବୁ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ବର୍ଷ 28 ବର୍ଷ ଫୁଟବଲ୍ ଖେଳ ଟୁର୍ଣ୍ଣାମେଣ୍ଟରେ ଯାହା ଦେଖିଥିଲି, ଆଜି ଆମର ଏଇଠି ଆସିଥିବା ଆମର ଗେଷ୍ଟ ବନ୍ଧୁ, ଆମର ସାଂସଦ ଶ୍ରୀମାନ ଜୁଏଲ ଓରାମଜୀ ଅଛନ୍ତି। ଆଉ ତାଙ୍କର ସାଥ ହି ସାଥ ଆମର ଏକ୍ସ MLA ଶ୍ରୀମାନ ହାଲୁ ମୁଣ୍ଡାରୀକୁ ବି ମୁଁ ତହେ ଦିଲରୁ ଧନ୍ୟବାଦ ଦେଉଛି। ଆମର ଉତ୍ସୁକତା ଆଉ ଯେତେ ପ୍ରଦର୍ଶନୀମାନଙ୍କର ମନୋବଳଟାକୁ, ଉତ୍ସାହିତାକୁ ବଢ଼ାଇ ଦେଲେ, ତା ଲାଗି ମୁଁ ପୁଣି ପୁଣି କୋଟି କୋଟି ତାକୁ ମୁଁ ଧନ୍ୟବାଦ ଦେଉଛି।